ମକର ରାଶି। ମକର ରାଶି ଆପଣଙ୍କର ଅଷ୍ଟମ ରବି ଅଛନ୍ତି, ତେଣୁ ଟିକେ ଶୁଭ ଫଳ କମ୍। ଏ ମାସରେ ଶୁଭ ଫଳ କମ୍ ମିଳିବ। ଏ ମାସରେ ଆପଣଙ୍କର ଖର୍ଚ୍ଚାନ୍ତ ଟିକେ ବହୁତ ହେବ। କିଛି ଇଣ୍ଡଷ୍ଟ୍ରିଆଲ କାମ ଆପଣ କରିବେ, କିଛି ଠିକାଦାର କାମରେ ମଧ୍ୟ ଆପଣ ଲାଭାନ୍ୱିତ ବି ହେଇପାରିବେ। କିଛି ଭଲ କିଛି ଫାର୍ମ କରିବାର ସୁଯୋଗ ଅଛି, କାର୍ଯ୍ୟକାରୀ ହେବ। ବହୁତ ଶତ୍ରୁତା ଆପଣଙ୍କ ସୃଷ୍ଟି ହେବ, ଶତ୍ରୁତାର ସମାଧାନ ବି ହେବ। ମଝିରେ ଫିଲ୍ଡ ବିବାଦରେ ଆପଣ ଟିକେ ହଇରାଣ ହେବେ। ପରିବାରର ଲୋକ ଆପଣଙ୍କୁ ଟିକେ ଅତିଷ୍ଠ କରିଦେବେ। କିନ୍ତୁ ବ୍ୟବସାୟ ଆପଣଙ୍କର ଶେଷ ଆଡ଼କୁ ବ୍ୟବସାୟ ଠିକ୍ ରହିବ। ପଡ଼ି ରହିଥିଲା ଅର୍ଥ ଆପଣଙ୍କୁ ଆସିବ। ଯେଉଁ କାମ ଗୁଡ଼ାକ ସବୁ ବିଗିଡ଼ି ଯାଇଛି, କାମ ଗୁଡ଼ାକ ମଧ୍ୟ ଆପଣଙ୍କର ଏ ମାସରେ ସବୁ କରଗତ ହେବ। କିଛି ଗୁପ୍ତ ଧନ ପାଇବାର ସୁଯୋଗ ମଧ୍ୟ ଅଛି। କିଛି ବିଶିଷ୍ଟ ଲୋକଠାରୁ ମଧ୍ୟ ସହାୟତା ମିଳିବ। ପିଲାମାନେ ଯେଉଁମାନଙ୍କର ମେକାନିକାଲ ପଢ଼ୁଛନ୍ତି, ଯେଉଁମାନେ ସିଭିଲ ପାଠ ପଢ଼ୁଛନ୍ତି, ଯେଉଁମାନଙ୍କର ବା ସଫ୍ଟୱେୟାର ପଢ଼ୁଛନ୍ତି, ସେମାନେ ମଧ୍ୟ ଭଲ କୃତକାର୍ଯ୍ୟ ହେବେ। ମାଇନିଂ ମାନେ ଦିଗରେ ସେମାନେ ମଧ୍ୟ ଜବ୍ ବି କରିପାରିବେ। ବହୁତ ଶୁଭ ଫଳ ମିଳିବ। ଆପଣ ଶାନ୍ତି ପାଇଁ ଶଂ ଶନେଶ୍ୱରାୟ ମନ୍ତ୍ର ଜପ କରନ୍ତୁ। ଯଦି ପାରିବେ ଆପଣ ହନୁମାନ ଚାଳିଶା, ରୋଜ ହନୁମାନ ଚାଳିଶା ପାଠ କରନ୍ତୁ, ବହୁତ ଶୁଭ ଫଳ ମିଳିବ।